ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଓଡିଶା ସମ୍ବାଦିକ ସଙ୍ଘ ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ଆଜି ଜମନକିରା ତହସିଲଦାର ବ୍ରଜକିଶୋର ସାହୁ, ବିଡିଓ ଟୁନୁ ମେହେର ଏବଂ ଥାନା ଅଧିକାରୀ ପ୍ରେମଜିତ ଦାସଙ୍କ ସହ ଆଲୋଚନା କରାଯାଇଛି। ଆଜିର ମୁଖ୍ୟ ପ୍ରସଙ୍ଗ ମଧ୍ୟରେ ଜମନକିରା ମୁଖ୍ୟ ବଜାର ଦେଇ ଯାଇଥିବା ପୁରୁଣା ରାଜରାସ୍ତାକୁ ଶୀଘ୍ର ଶେଷ କରିବା, ରାସନ କାର୍ଡ ହାତେଇଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା, ବିଡିଓଙ୍କ ଅପାରଗତା କାର୍ଯ୍ୟକୁ ଉପଜିଲ୍ଲାପାଳ ତଦାରଖ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ବେଆଇନ ଭାବେ କଟାହୁଡ଼ାରେ ନିର୍ମିତ ହେଉଥିବା ଗୃହଗୁଡ଼ିକୁ ଉଚ୍ଛେଦ କରିବା, ଓଡିଶା ସମ୍ବାଦିକ ସଙ୍ଘ ଭବନ ନିର୍ମାଣ କରିବା, ଅସାମାଜିକ ବ୍ୟକ୍ତିଙ୍କ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିବା, ଗଞ୍ଜେଇ କାରବାର ବ୍ୟାପକ ଭାବେ ଚାଲିଥିବା କାରବାରକୁ ରୋକିବା, ଡାକ୍ତରଖାନା ପାଚେରୀକୁ ଚିହ୍ନଟ କରି ସ୍ଥାୟୀ ପାଚେରୀ ନିର୍ମାଣ କରିବା ଆଦି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଆଜି ସାକ୍ଷାତ ବେଳେ ଓଡିଶା ସମ୍ବାଦିକ ସଙ୍ଘ ସମ୍ବଲପୁର ଶାଖାର କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ପ୍ରସାଦ ଦାନୀଙ୍କ ନେତୃତ୍ୱରେ ସମ୍ପାଦକ ସତ୍ୟପ୍ରିୟ ମହାପାତ୍ର, ଅଶୋକ କୁମାର ପଟେଲ, ଜିତେନ୍ଦ୍ର ମୁଦୁଲି, ଲିପନ ନାୟକ, ଅକ୍ଷୟ ଦେହୁରୀ, ନରେନ୍ଦ୍ର ସାହୁ ପ୍ରମୁଖ ସାମିଲ ଥିଲେ। ତେବେ ସମସ୍ୟାଗୁଡ଼ିକର ଶୀଘ୍ର ସମାଧାନ ହେବ ବୋଲି ପ୍ରଶାସନିକ ଅଧିକାରୀମାନେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରତିଶ୍ରୁତିଗୁଡ଼ିକ କେବେ କାର୍ଯ୍ୟକାରୀ ହେଉଛି।
ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜଏନ୍ କଲା ପରେ ଏଇଟା ସାମ୍ବାଦିକ ସଂଘ ତରଫରୁ ମୋତେ ଯେଉଁ ଦିଆହେଇଛି, ଜମନକିରା ସଂଘ ତରଫରୁ ଯେଉଁ ଦିଆହେଇଛି, କେତେ ଗୁଡ଼ାକ ଯେଉଁ ଅସୁବିଧା ଗୁଡ଼ାକ ସମ୍ମୁଖୀନ ହେଉଛନ୍ତି ତାପରେ ଯେଉଁ ଦିଆହେଇଛି, ମୁଁ କରସ୍ପଣ୍ଡିଂ ଯେଉଁଗୁଡ଼ାକର ମାନେ ରେସ୍ପେକ୍ଟିଭ୍ ଯେତେ ଆମର ଅଫିସେସ୍ ଅଛନ୍ତି, ଅଫିସର୍ସ ଅଛନ୍ତି, ମୁଁ ତାଙ୍କ ପାଖକୁ ଏଇଟା ପଠେଇବି। ଆମେ ଚେଷ୍ଟା କରିବୁ ଏଗୁଡ଼ାକ ସବୁ ଯେତେ ଅଛି ଅସୁବିଧା ଗୁଡ଼ାକ ତାର ତ୍ୱରିତ ସମାଧାନ ଯେମିତି ହେବ। ଧନ୍ୟବାଦ।
ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।